ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ଠିକ୍ ସେହିପରି ଚକ୍ ଗୁଣ୍ଡରୁ ଚକ୍ ଖଡ଼ି ତିଆରି କରିବା, ଏହା ମଧ୍ୟ ଭୌତିକ ହେବା। ଭୌତିକ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ଏହା ଏକ ରାସାୟନିକ ପରିବର୍ତ୍ତନ। ଠିକ୍ ସେହିପରି ବାଣ ଫୋଟକା ଫୁଟି ଶବ୍ଦ ହେବା, ବାଣ ଆଉ ପୂର୍ବ ଅବସ୍ଥାକୁ ଫେରିଆସେ ନାହିଁ। ତେଣୁ ଏହାକୁ ମଧ୍ୟ ରାସାୟନିକ ପରିବର୍ତ୍ତନରେ ଅନ୍ତର୍ଭୁକ୍ତି ଆସିଲା, କିନ୍ତୁ ବାଣ ଆଉ ପୂର୍ବ ଅବସ୍ଥାକୁ ଫେରି ଆସିଲା ନାହିଁ। ଠିକ୍ ସେହିପରି ବାସି ପଖାଳ ଖଟା ଲାଗିବା, ତା ସ୍ୱାଦ ଆଉ ପୂର୍ବ ଅବସ୍ଥାକୁ ଫେରି ଆସେ ନାହିଁ ଏବଂ ନୂତନ ପଦାର୍ଥ ରୂପେ ତାର ଖଟା ସ୍ୱାଦଟି ପ୍ରସ୍ତୁତ ହୁଏ। ତେଣୁ ଏଥିରୁ ଆମେ ସ୍ପଷ୍ଟ ହେଲେ ରାସାୟନିକ ପରିବର୍ତ୍ତନ ଏକ ସ୍ଥାୟୀ ପରିବର୍ତ୍ତନ, ଅର୍ଥାତ୍ ପ୍ରତ୍ୟାବର୍ତ୍ତୀ। ତେବେ ପିଲାମାନେ।
ତୁମର ହ୍ୱାଟ୍ସଆପ୍ରେ ଛଡ଼ା ହେଇଥିଲା, ହଁ କି ନାଇଁ? କେତେ ଜଣଙ୍କର ଭାଇ ଭଉଣୀମାନଙ୍କର ଆମର ଆଣ୍ଡ୍ରଏଡ୍ ସେଟ୍ ନାହିଁ, ସେମାନେ ଦେଖିନଥିଲେ ବୋଲି ମୁଁ ଏଟା ଲ୍ୟାପଟପ୍ରେ ଆଣିକି ସେମାନଙ୍କୁ ଦେଖେଇଦେଲି। ଯୋଉ ଭାଇମାନେ ଦେଖିନଥିଲ, ପ୍ରତ୍ୟାବର୍ତ୍ତୀ ଫେରି ଆସେ। ଫ୍ରିଜର ଭିତରେ ଆମର ବରଫ ଥାଏ ନା, ବାହାରକୁ ଫ୍ରିଜରରେ ରଖିଦେଲେ ଭୌତିକ ପରିବର୍ତ୍ତନ ନା ରାସାୟନିକ? ଭୌତିକ। ଆଣିକିରି ମହମ ହେଇଯାଏ। ଭୌତିକ ନା ରାସାୟନିକ? ମହମ ହୁଏ କି ହୁଏନି? ତଳିଲା ଉପରେ ଗରମ ହେଇଯିସି, ଫେର ତଳେ ଆସିକି ପଡ଼ସି ଯେତେବେଳେ ଫେର ମହମ ହେଇଯିସି। ଫିରସି କି ନି ଫିରେ? ହେଲା କି ନି ହେଲା? ହେଲା। ହେଲେ ଭୌତିକ ନା ରାସାୟନିକ? ଭୌତିକ। କିନ୍ତୁ ସେ ମହମର ମଝିତି ଗୋଟେ ସୂତା କହିଲି। ଜିନିଷଟା ବୁଝିପାରିଲା? ଭୌତିକ ପରିବର୍ତ୍ତନ କେନ୍ଟା? ଭୌତିକ ପରିବର୍ତ୍ତନଟା ପ୍ରତ୍ୟାବର୍ତ୍ତୀ, ଫିରବା, ଅସ୍ଥାୟୀ, ହଁ କି ନାଇଁ? କୋଇଲା ହେଇଯିସି, କୋଇଲାରୁ କାଠ ପାଇସ, ତାହେଲେ ଭୌତିକ ହବା କି ରାସାୟନିକ? ଠିକ। ତମର କାର୍ଯ୍ୟ ଫର୍ଦ୍ଦ ଦିଆ ହେଇଥିବା, ସେ କାର୍ଯ୍ୟ ଫର୍ଦ୍ଦ ସମସ୍ତେ କରବ। ମୁଁ ଆସିଲେ ଦେଖିବି କରିଛ କି ନି କରି। ଆର ଦିନ ତୁମର ଆନ୍ସର ସିଟ୍ ବି ଦିଆ ଆସି କି ନାଇଁ? ତୁମର ଆନ୍ସର ଟିକେ ମିଶେଇ ପକାବ ଯଦି କେନ୍ଟା ନି ଜାଣିଥିବ। ଆଉ ମୁଇଁ ତ ବିଜ୍ଞାନ ଦିଦି, ଦିଦି ତ ଖାଲି ବିଜ୍ଞାନ କଥା ବି ଭାବୁଥିବ ନାଇଁ? ଯଦି ଅଲଗା କିଛି ବିଷୟ ପିଲା ପ୍ରଭାସିନୀ ଭଉଣୀ ଆଜି କେନ୍ ଜାଗାରେ ବୁଝବାର ଜିନିଷର ଅସୁବିଧା ହେଇଛି ତମକେ। ଠିକ ଅଛି? ଦଶମ ଶ୍ରେଣୀ ଲାଗି ଗୋଟେ ଭିଡ଼ିଓ ଆଣିଛେ, ଦେଖ। ତମର ଏଇ ଗ୍ରୁପରେ ଛଡ଼ା ବି ହେଇଥିଲା, ଖାଲି ଯୁଡ଼େ ପ୍ରତିକ୍ରିୟା ଛଡ଼ା ହେଇଥିଲା, ଆଉ ଗୋଟେ ଆଣିଛେ, ଦେଖମା। ଦଶମର ପଢ଼େଇଥିଲେ, ସପ୍ତମର ପଢ଼େଇଥିଲେ ନାଇଁ ରେ? ଦଶମଟା ଡାଉନଲୋଡ ହେଇଗଲା ବୋଧେ। ଷଷ୍ଠର ପଢ଼େଇଥିଲି। ତୁମର ତନ୍ତୁ।
ଯେନ୍ ଗାଁ ମାନକେ ସାର୍ ନେଟୱାର୍କ ପ୍ରୋବ୍ଲେମ୍ ରହୁଛେ, ଯେନ୍ ପିଲାମାନଙ୍କର ପାଖେ ହ୍ୱାଟ୍ସଅପ୍ ପ୍ରୋବ୍ଲେମ୍ ରହୁଛେ କି ଆଣ୍ଡ୍ରଏଡ଼ ସେଟ୍ର ପ୍ରୋବ୍ଲେମ୍ ରହୁଛେ, ସେ ଏରିଆ ମାନକେ, ଏଇ ଦୁର୍ଗମ ଅଞ୍ଚଳ ମାନକେ ବି ଆମର ଶିକ୍ଷକମାନେ, ମେଣ୍ଟର ଟିଚର ମାନେ ଯାଇକିରି ଯେନ୍ ଷ୍ଟେଟ୍ରୁ ଆସୁଛେ ଆମର ଭିଡ଼ିଓ ଗୁଡ଼ା ତାଙ୍କୁ ନିଜର ମୋବାଇଲରେ ଦେଖାଉଛନ୍ ଏବଂ ତାଙ୍କୁ ୱାର୍କସିଟ୍ ଗୋଟେ ଗୋଟେ ଦିଆଯାଉଛେ। ପିଲାମାନେ ତାଙ୍କର ଯେନ୍ଟା ବୁଝି ନାଇଁ ପାରବାର ଶିକ୍ଷକକେ ପଚରଉଛନ୍। ଆର ଦିନ ତାଙ୍କୁ ଆନ୍ସର୍ ସିଟ୍, ଉତ୍ତର ସିଟ୍ ଦିଆଯାଉଛେ। ପିଲାମାନେ ନିଜେ କରେକ୍ସନ୍ କରୁଛନ୍, ତାକୁ ଦେଖଉଛନ୍, ଶିକ୍ଷକ ସେଟାକେ ଭେରିଫାଏ କରୁଛନ୍ ଯେ ପିଲାର ଶିକ୍ଷାଦାନଟା ପ୍ରକୃତରେ ବାସ୍ତବରେ ସେମାନେ ତାକେ ଗ୍ରହଣ କରିପାରିଛନ୍ କି ନାଇଁ କିମ୍ବା ତାଙ୍କର କାଣା ଅଭାବ ରହିଯାଇଛି।
ଅସୁବିଧା ହେଲା ଯେ ସ୍କୁଲଟା ବନ୍ଦ ହେଇଗଲା, ଆମେ ପାଠ ପଢ଼ା ଲାଗି ପଢ଼ି ନି ପାରିଲୁ। ମେଟ୍ରିକ୍ ପରୀକ୍ଷାରେ, ମେଟ୍ରିକ୍ କ୍ଲାସ୍ରେ ଅଛୁ, ପରୀକ୍ଷା ଦେବାର ଚିନ୍ତାରେ ଥିଲୁ। ମୋବାଇଲରେ ପାଠପଢ଼ା ଆରମ୍ଭ ହେଲା ବେଲେ ଆମ ପାଖରେ ତ ମୋବାଇଲ ନିନା ବେଲେ ଆମେ ପଢ଼ି ନି ପାରୁଥିଲୁ। ଏବେ ଗାଁ ଗୁଡ଼ିକରେ ସେ ଶିକ୍ଷକମାନେ ଆସି ପାଠ ପଢ଼ାରେ ଲ୍ୟାପଟପ୍ରେ ଯେନ୍ଟା ଆମେ ବୁଝି ନି ପାରବାର୍ ସେଇଟା ଆମକୁ ଏବେ ଶିକ୍ଷକ ବତେଇ ଦଉଛନ୍।
ସିଚୁଏସନ୍ ଯେତେବେଳେ ଧୀରେ ଧୀରେ ଆହୁରି ଜଟିଳ ହେବାକୁ ଗଲା, ସେହି ସମୟରେ ବିଭାଗ ପୁଣି ପୁଣି ଚେଷ୍ଟା କଲା ଯେ ଯେହେତୁ ସ୍କୁଲ ଆଉ ହସ୍ପିଟାଲ ଖୋଲିବାର ଟିକେ ପ୍ରୋବ୍ଲେମ୍ ରହୁଛି, ହୁଏତ କିଛି ଦିନ ଲେଟ୍ ହେଇପାରେ, ସେଥିପାଇଁ ପିଲାମାନେ ଯେମିତି ପାଠପଢ଼ାରୁ ବିରତି ନ ହେଇପାରିବେ, ବିଚ୍ୟୁତ ନ ହେଇପାରିବେ, ସେଥିପାଇଁ ସରକାର ବିଭାଗ ପ୍ରୟାସ କଲା ଯେ ପିଲାମାନେ ଯଦି ବା ସ୍କୁଲକୁ ଆସୁନାହାନ୍ତି, କିନ୍ତୁ ସ୍କୁଲ ଗାଁକୁ ଯିବ, ଟିଚର୍ସ ମାନେ ପିଲାମାନଙ୍କୁ ଯିବେ। ସେଥିପାଇଁ ଗୋଟେ ତିନି ପ୍ରକାର ଗୋଟେ ଆମର ଗ୍ରୁପ୍ କ୍ରିଏଟ୍ କରାଗଲା, ଯେଉଁଥିରେ କି ଜୁନିୟର ଗ୍ରୁପ୍ ରହୁଛି 1ରୁ 5 କ୍ଲାସ୍ ପିଲାଙ୍କ ପାଇଁ ଗୋଟେ ଜୁନିୟର ଗ୍ରୁପ୍, 6ରୁ 10 ପିଲାଙ୍କ ପାଇଁ ଗୋଟେ ସିନିୟର ଗ୍ରୁପ୍, ଡିଷ୍ଟ୍ରିକ୍ଟ ଲେଭେଲ ଗୋଟେ district resource group, state level ଗୋଟେ ଷ୍ଟେଟ୍ ରିସୋର୍ସ ଗ୍ରୁପ୍। ଏବଂ ଯେଉଁମାନଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ଅଛି, ଯେଉଁ ପିଲାମାନଙ୍କ ପାଖରେ ହ୍ୱାଟ୍ସଆପ୍ର ସୁବିଧା ଅଛି, ସେମାନଙ୍କୁ ମଧ୍ୟ ଏଇ ଯେଉଁ ଗ୍ରୁପ୍ ମାଧ୍ୟମରେ ପିଲାମାନଙ୍କୁ ଆମେ ପାଠ ପଢ଼ିବାର ବ୍ୟବସ୍ଥା କରାଗଲା ଅନଲାଇନ୍ ଥ୍ରୁରୁ। ନିଶ୍ଚିତ ଭାବରେ ପିଲାମାନଙ୍କ ମଧ୍ୟରେ ଗୋଟେ ଆଗ୍ରହ ସୃଷ୍ଟି ହେଉଛି ଯେ ଯାହା ବି ହଉ, ଯେଉଁଟା ମାନେ ସେମାନେ ଗାଁରେ ଥିଲେ ଆଉ ବୁଲାବୁଲି କରୁଥିଲେ, ଏହାଦ୍ୱାରା ସେମାନେ ନିହାତି ଭାବରେ ଯାହା ବି ହଉ ଯେଉଁ ପାଠ୍ୟପୁସ୍ତକ ଦିଆଯାଉଛି ସେଥିରେ ସେମାନେ କିଛି ନା କିଛି ଗ୍ରହଣ କରୁଛନ୍ତି। ଏବଂ ଶିକ୍ଷକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହୁଛି ଯେ ସେମାନେ ଗାଁ ଗାଁ ବୁଲିକିରି ଏଇ ଯେଉଁ ଅଭିନବ ପ୍ରୟାସ ଯେଉଁ ଜାରି ହେଇଛି, ତାଙ୍କ ମଧ୍ୟରେ ଗୋଟେ ଉତ୍ସାହ ସୃଷ୍ଟି ହେଉଛି ଯେ କିଭଳି ପିଲାମାନେ ପାଠ୍ୟକ୍ରମ ବିଚ୍ୟୁତ ନ ହୁଅନ୍ତୁ ଆଉ ସେମାନେ ତାଙ୍କର ଦାୟିତ୍ୱଟା କିଭଳି ସୁଚାରୁ ରୂପେ ନିର୍ବାହ କରିବେ ଏବଂ ସେଇ ଖୁସିରେ ସେ ଗାଁ ଗାଁ ଯାଇକରି ସେମାନେ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପନ୍ନ କରୁଛନ୍ତି। ସେଥିପାଇଁ ତ ଆମେ ଯେଉଁ ଗ୍ରୁପ୍ କରାଯାଇଥିଲା, ଯେଉଁମାନଙ୍କ ପାଖରେ ଧରନ୍ତୁ ଆପଣମାନଙ୍କ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ପିଲାମାନେ କମ୍ ଅଛନ୍ତି, କିନ୍ତୁ ଯେଉଁ ପିଲାମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ନାହିଁ ସେମାନଙ୍କ ଟିଚର୍ସ ମାନେ ଗାଁ ଗାଁ ଯାଇକରି ସେମାନଙ୍କୁ ପାଠ ପଢ଼ାଉଛନ୍ତି ଏବଂ ଯାହା ବି ଅଛି ଡାଉଟ୍ କ୍ଲିୟର ଅଛି, ସେମାନେ ସେଠି ତାଙ୍କ ଡାଉଟ୍ ମଧ୍ୟ କ୍ଲିୟର କରୁଛନ୍ତି।